ନମସ୍କାର, ଜୟ ଜଗନ୍ନାଥ। ରୋଷେଇ ଘର ବଇଦ। ଆସନ୍ତୁ ଜାଣିବା ରୋଷେଇ ଘରେ ଏମିତି କିଛି ଅଛି ଯାହା ଔଷଧ ଭାବେ କାମ କରିଥାଏ। ଛୁରୀ କିମ୍ବା ପନିକିରେ ହାତ କଟିଗଲେ କଟା ଜାଗାରେ ହଳଦୀର ଲେପ ଦେଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ଗୋଟେ ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ଜୁଆଣି ସହ ଅଳ୍ପ ଟିକିଏ କଳା ଲୁଣ ମିଶାଇ ଖାଇଲେ ପେଟ ଜନିତ ସବୁ ସମସ୍ୟା ଦୂର ହୁଏ। କାଶ କିମ୍ବା ଗଳା ବଥା କରୁଥିଲେ ଗୋଟେ ଛୋଟ ଖଣ୍ଡ ଅଦା ସହ ଦୁଇଟି ଗୋଲମରିଚ ଖାଇଲେ ଏହା ଭଲ ହୁଏ। ଆଳୁର ରସକୁ ଆଖି ତଳେ ଲଗାଇଲେ ଆଖି ତଳେ ହୋଇଥିବା କଳା ଦାଗ ଦୂର ହୁଏ। କେଶ ଝଡ଼ିବା ସମସ୍ୟା ଦେଖାଦେଲେ ପିଆଜକୁ ବାଟି ତା'ର ପେଷ୍ଟକୁ କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହେବା ସହ ମୁଣ୍ଡରେ ନୂଆ କେଶ ହୋଇଥାଏ। ଦାନ୍ତ ବିନ୍ଧୁଥିଲେ ଲବଙ୍ଗ ସେହି ଦାନ୍ତ ମୂଳରେ ରଖିଲେ ଦାନ୍ତ ବିନ୍ଧା କମିଥାଏ। କିଛି ବରଫ ଖଣ୍ଡକୁ ଜରି ନଚେତ୍ ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି କରି ବଥା ହେଉଥିବା ଜାଗାରେ 15-20 ମିନିଟ୍ ରଖିଲେ ବହୁତ ଆରାମ ମିଳିଥାଏ। ଆଜି ପାଇଁ ଏତିକି ଘରର ବଇଦ ଟିପ୍ସ। ମୋ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।